ଅତି ଦୁର୍ଭାଗ୍ୟର ବିଷୟ ଯେ ବିଜେଡି ଦଳ ଏଥିରେ ବିଜେପିକୁ ସପୋର୍ଟ କରୁଛି। ଏଥିରେ ଗୋଟିଏ ଜିନିଷ ପ୍ରମାଣିତ ହେଉଛି ଯେ ନବୀନ ବାବୁ ଯେଉଁ କହି ଆସୁଥିଲେ ଯେ ବିଜେପି ଏବଂ କଂଗ୍ରେସ ଠାରୁ ସମଦୂରତ୍ୱ ସେ ରଖିବା ପାଇଁ ଚାହୁଁଛନ୍ତି ଓଡ଼ିଶାର ବିକାଶ ପାଇଁ, ଏଇଟା ଗୋଟେ ସମ୍ପୂର୍ଣ୍ଣ ଭାବରେ ଧୂଆଁ ବାଣ। ଯେଉଁ ପ୍ରକାରର ବିଲ୍କୁ ଅଣାଯାଉଛି କେନ୍ଦ୍ରରେ, ଦିଲ୍ଲୀ ସରକାରର ଅଧିକାରକୁ, କ୍ଷମତାକୁ ସମ୍ପୂର୍ଣ୍ଣ ଭାବରେ ସଂକୁଚିତ କରିବା ପାଇଁ ଏ ବିଲ୍ ଅଣାଯାଇଛି ଏବଂ ଏଭଳି ଗୋଟିଏ ବିଲ୍ ଯେଉଁଥିରେ କି ସଂଘୀୟ ବ୍ୟବସ୍ଥାକୁ ସଂକୁଚିତ କରାଯାଉଛି, ତାକୁ ବିଜେଡି ଦଳ ପାର୍ଲାମେଣ୍ଟରେ ସପୋର୍ଟ କରିବାଟା ଗୋଟେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବିଷୟ। ବିଜେଡି ଏବଂ ବିଜେପି ପ୍ରତିଦ୍ୱନ୍ଦ୍ୱୀ ନୁହନ୍ତି, ସେମାନେ ହେଉଛନ୍ତି ସହଯୋଗୀ ଦଳ, ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ବିଜେପି ଯାହା ଚାହୁଁଛି, ବିଜେଡି ତାହା କରୁଛି। ଯେଉଁ ଅନାସ୍ଥା ପ୍ରସ୍ତାବ ବିରୋଧରେ ବିଜେଡି ଭୋଟ ଦେବ ବୋଲି ଯେଉଁ କହୁଛି, କ'ଣ ଏଥିରୁ ପ୍ରମାଣିତ ହେଉଛି? ଅନାସ୍ଥା ପ୍ରସ୍ତାବ କ'ଣ ପାଇଁ ହେଇଛି? ଅନାସ୍ଥା ପ୍ରସ୍ତାବ ହେଇଛି ଯେ ମଣିପୁରରେ ଯେଉଁ ମହିଳାଙ୍କ ପ୍ରତି ଯେଉଁଭଳି ଭାବରେ ଦୁର୍ବ୍ୟବହାର କରାଯାଇଛି, ତାର ପ୍ରତିବାଦରେ ସରକାର, କେନ୍ଦ୍ର ସରକାର କି ପ୍ରକାରର ପଦକ୍ଷେପ ନେଉଛନ୍ତି, ତାକୁ ପ୍ରଶ୍ନ କରିବା ପାଇଁ ନୋ କନଫିଡେନ୍ସ ମୋସନ୍ ଅଣାଯାଇଛି ପାର୍ଲାମେଣ୍ଟରେ। ବିଜେଡି ନୋ କନଫିଡେନ୍ସ ମୋସନ୍ ଏଗେନଷ୍ଟରେ ଯଦି ଭୋଟ ଦେଉଛି, ତା ଅର୍ଥ ହେଲା ଯେ ବିଜେଡି ମଣିପୁରରେ ଯେଭଳି ଭାବରେ ହିଂସା କରାଯାଇଛି ମହିଳାଙ୍କ ଉପରେ, ତା ଉପରେ ସେମାନେ ବିଜେପିକୁ ସମର୍ଥନ କରୁଛନ୍ତି। ସେମାନେ ମହିଳାମାନଙ୍କୁ ଯେଭଳି ଭାବରେ ଅସଦାଚରଣ କରାଯାଉଛି, ତାକୁ ସେମାନେ ସମର୍ଥନ ଜଣାଉଛନ୍ତି। ଏହାଠାରୁ ବଢ଼ିକିରି ଏଇ ଯେଉଁ ଭଳିଆ ହିଂସା, ଏଇ ଯେଉଁ ଭାବରେ ମହିଳାମାନଙ୍କ ପ୍ରତି ଯେଉଁ ପ୍ରକାରର ଦୁର୍ବ୍ୟବହାର କରାଯାଉଛି, ତାକୁ ସେମାନେ ଖୋଲାଖୋଲି ଭାବରେ ଯେମିତି ସମର୍ଥନ କରୁଛନ୍ତି, କିନ୍ତୁ ତାକୁ ପାର୍ଲାମେଣ୍ଟରେ ସପୋର୍ଟ କରୁଛନ୍ତି। ଓଡ଼ିଶାକୁ ଆସିକି କହୁଛନ୍ତି ଯେ ମହିଳାମାନଙ୍କୁ ଆମେ ସମ୍ମାନ ଦେଉଛୁ, ମହିଳାମାନଙ୍କର ଯେଉଁ SHG ଅଛି, ତାଙ୍କର ମିଶନ ଶକ୍ତି ନାଁରେ କରିକିରି ମହିଳାମାନଙ୍କୁ ସେମାନେ ଅଗ୍ରାଧିକାର ଦେଉଛନ୍ତି। ଏଇ ଯେଉଁ ଧୂଆଁବାଣ କରୁଛନ୍ତି, ଏଇ ଯେଉଁ ପ୍ରକାରର ଆସ୍ଫାଳନ କରୁଛନ୍ତି, ତାର ପର୍ଦ୍ଦାଫାଶ ହେଇଯାଇଛି ଆଜି ଦିଲ୍ଲୀରେ। ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ବିଜେପି ଦ୍ୱାରା କରାୟତ୍ତ ହେଇଯାଇଛି। ବର୍ତ୍ତମାନ ବିଜେପି ଏବଂ ବିଜେଡ଼ି ଭିତରେ କୌଣସି ପ୍ରକାରର ଆଉ ମୁଁ ପାର୍ଥକ୍ୟ ଦେଖିପାରୁନାହିଁ। ତେଣୁ ବିଜେଡି ଆଉ ବିଜେପିର ବିରୋଧୀ ଦଳ ନୁହେଁ, ଏହା ହେଉଛି ତାର ଗୋଟେ ଅଂଶୀଦାର ଦଳ।